ବର୍ତ୍ତମାନ ପିଲାମାନେ ଆସିଯାଇଛି ତୁମର ସଂସ୍କୃତର ଯେଉଁଟାକି ଅବଜେକ୍ଟିଭ। ନିଶ୍ଚିତ ରୂପରେ 50ଟି ଯାକ ପ୍ରଶ୍ନ ସହିତ ତାର ଉତ୍ତର ମଧ୍ୟ କହିଦେବି। ସମ୍ପୂର୍ଣ୍ଣ ରୂପେ ସମସ୍ତେ କ'ଣ କରିବ, ପ୍ରଥମରୁ ଶେଷ ଯାଏ ସମସ୍ତେ ଦେଖିନେବ ପିଲାମାନେ। ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିନେବ, ସେମାନେ ହେଲେ ଜାଣିଯିବେ। ବର୍ତ୍ତମାନ ସବଜେକ୍ଟିଭର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲରେ ଅଛି, ଯାଇକି ଦେଖିନେବ। ବର୍ତ୍ତମାନ ଆସିଯିବା 1 ନମ୍ବର ପ୍ରଶ୍ନରୁ। ତ ପ୍ରଶ୍ନ ସହିତ ଉତ୍ତର ମଧ୍ୟ କହିଦେବି। ସମ୍ପୂର୍ଣ୍ଣ ରୂପେ ସମସ୍ତେ ଦେଖିକି ନୋଟ୍ କରିନେବ। ଅତି ସହଜରେ ପରୀକ୍ଷା ସମସ୍ତଙ୍କର ଭଲ ହେବ। 1 ନମ୍ବରକୁ ଆସିଯିବା। ତ ଦେଇଛି ପିଲାମାନେ, 1 ନମ୍ବର ଦେଖିପାରୁଛ ନା ଦେଇଛି। ତ 1 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି। ମୁଁ ଏଠି କ୍ୱେଶ୍ଚିନ୍ ପଢୁନାହିଁ, କାହିଁକି ନିଶ୍ଚିତ ରୂପରେ ସଂସ୍କୃତର ଷ୍ଟ୍ରିମ୍ ନୁହଁ ମୋର। ନିଶ୍ଚିତ ରୂପରେ ମୁଁ କାହିଁକି ନା ସ୍ପେଲିଂ ମିଷ୍ଟେକ୍ ହେବ, ସମସ୍ତଙ୍କୁ କହିଦେଉଛି, ସମସ୍ତେ ନୋଟ୍ କରିଦେବ ଟିକେ। 2 ନମ୍ବରକୁ ଆସିବା। ତ 2 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି। ବୁଝିପାରିଲ ନା? ତାପରେ 3 ନମ୍ବର, 3 ନମ୍ବର ଆସିବ ପିଲାମାନେ ଅପସନ୍ ଏ ହେଇଯିବ। ସେପରି 4 ନମ୍ବର, 4 ନମ୍ବରକୁ ଆସିବ ଭାରି ପିଲାମାନେ, 4 ନମ୍ବର ଆସିବ ଭାରି ଅପସନ୍ ସି ହେଇଯିବ ନିଶ୍ଚିତ ରୂପରେ। 5 ନମ୍ବର ଆସିବ ଭାରି, 5 ନମ୍ବର ହେଇଯିବ ଡି। ବୁଝିପାରିଲ ନା? ତାପରେ ଆସିବ ଭାରି 6 ନମ୍ବରକୁ ଆସିବ ଭାରି, 6 ନମ୍ବର ଅପସନ୍ ସି ହେଇଯିବ। 7 ନମ୍ବର, 7 ନମ୍ବର ଏ ହେଇଯିବ। 8 ନମ୍ବର, 8 ନମ୍ବର ସି ହେଇଯିବ। ନେକ୍ସଟ ଆସିଲା ହାରି ହେଲା କି 9 ନମ୍ବର ଆସିଲା ହାରି ପିଲାମାନେ, 9 ନମ୍ବର ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ସଠିକ ଉତ୍ତର। 10 ନମ୍ବର, ତ ଜଲମ କିମ୍ ଅଦଭାବତୀ, ତ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି। 11, 11 ଉତ୍ତର ହେଇଯିବ ଅପସନ୍ ବି। 12, 12 ଅପସନ୍ ସି। ତାପରେ 13, 13 ଅପସନ୍ ସି ପିଲାମାନେ। 14, 14ର ଅପସନ୍ ବି ହେଇଯିବ। ମୁଁ ବର୍ତ୍ତମାନ କହିଦେଉଛି, ସମସ୍ତେ ଏଠି ଦେଖିବ, ନୋଟ୍ କରିନେବ ସମସ୍ତେ। ଅତି ସହଜରେ କ୍ୱେଶ୍ଚିନ୍ ସହିତ ଉତ୍ତର ମଧ୍ୟ ସମସ୍ତେ ପ୍ରାକ୍ଟିସ୍ କରିନେବ ଭଲ ଭାବରେ। ବୁଝିପାରିଲ ନା? କୌଣସି ମଧ୍ୟ ପିଲା ଡାଇରେକ୍ଟ ଉତ୍ତର ଲେଖିବ ନାହିଁ, କାରଣ ଭୁଲ ହେଇଯିବ। ଡାଇରେକ୍ଟ ଉତ୍ତର ଲେଖିବନି, କ୍ୱେଶ୍ଚିନ୍ ସହିତ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା ପିଲାମାନେ। କ'ଣ ଥିଲା ନେକ୍ସଟ? କେତେ ହେଇଯିବ? ଅପସନ୍ ସି ହେଇଯିବ। ତାପରେ ହେଇଯିବ ପିଲାମାନେ ଅପସନ୍ ବି ହେଇଯିବ। ନେକ୍ସଟ ଆସିବା ହାରି କ'ଣ? ତାପରେ 14କୁ ପଳେଇ ଆସିବା, 14ର ଅପସନ୍ ଏ ହେଇଯିବ। ତାପରେ ଆସିବା ହାରି ପିଲାମାନେ 16କୁ ଆସିବା ହାରି, 16ର ଅପସନ୍ ହେଇଯିବ ପିଲାମାନେ ସି ହେଇଯିବ। ତାପରେ ଆସିବା ହାରି 17, 17ର ଅପସନ୍ କ'ଣ ହେଇଯିବ? ବି ହେଇଯିବ। 18କୁ ଆସିବା ହାରି ଅପସନ୍ ଡି ହେଇଯିବ। 19କୁ ଆସିବା ହାରି ପିଲାମାନେ ଅପସନ୍ ଏ ହେଇଯିବ। ଜାଣିପାରୁଛ ସମସ୍ତେ? ନେକ୍ସଟକୁ ପଳେଇ ଆସିବା ପିଲାମାନେ, 20କୁ ପଳେଇ ଆସିବା। 20ର ଅପସନ୍ ବି ହେଇଯିବ। 21ରେ ଆସିବା ହାରି ଅପସନ୍ ସି ହେଇଯିବ। 22କୁ ଆସିବା ହାରି ଅପସନ୍ ଏ ହେଇଯିବ। 23କୁ ଆସିବା ହାରି, 23ର ଅପସନ୍ ହେଇଯିବ ପିଲାମାନେ ଡି। ବୁଝିପାରିଲ ନା? ସେପରି 24, 24ର ଅପସନ୍ ସି। 25, 25ର ଅପସନ୍ ହେଉଛି ପିଲାମାନେ ବି। ତାପରେ ପଳେଇ ଆସିବା ଆଉ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। 26 ଆସିଲା ହାରି, 26ର ଅପସନ୍ ଏ ହେଇଯିବ। 27କୁ ପଳେଇ ଆସିବା, 27ର ପିଲାମାନେ ଅପସନ୍ ଏ ହେଇଗଲା। 28କୁ ପଳେଇ ଆସିବା, 28ର ଅପସନ୍ ବି ହେଇଗଲା। 29, 29ର ଉତ୍ତର ହେଇଯିବ ଏ। 30କୁ ପଳେଇ ଆସିବା, 30ର ଉତ୍ତର ହେଇଯିବ ଅପସନ୍ ସି। ସେହିପରି 31କୁ ପଳେଇ ଆସିବା ପିଲାମାନେ, 31ର ଅପସନ୍ ହେଇଯିବ ବି ହେଇଯିବ ସଠିକ ଉତ୍ତର। 32କୁ ପଳେଇ ଆସିବା, 32ର ହେଉଛି ସି ନମ୍ବରଟା ହେଉଛି ସଠିକ ଉତ୍ତର। ତାପରେ ନେକ୍ସଟ ଆସିବା ହାରି 33, 33ର ଉତ୍ତର ହେଇଯିବ ଏ। 34, 34ର ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ। 35, 35ର ଅପସନ୍ ହେଇଯିବ ବି ହେଇଯିବ ସଠିକ ଉତ୍ତର। 36କୁ ପଳେଇ ଆସିବା, 36ର ଉତ୍ତର ହେଇଯିବ ପିଲାମାନେ ସି। 37 ଆସିବା ହାରି ଅପସନ୍ ବି ହେଇଯିବ ସଠିକ ଉତ୍ତର। ତାପରେ ପିଲାମାନେ ଆସିବା ହାରି 38, 38ର ଅପସନ୍ ଡି ହେଇଯିବ ସଠିକ ଉତ୍ତର। 39ରେ ଆସିଲା ହାରି, 39ର ହେଇଯିବ ପିଲାମାନେ ଅପସନ୍ ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, 40କୁ ଆସିବା ହାରି ପିଲାମାନେ ଅପସନ୍ ସି ହେଇଗଲା ସଠିକ ଉତ୍ତର। 41 ଅପସନ୍ ସି ହେଇଗଲା ସଠିକ ଉତ୍ତର। ତ ପରବର୍ତ୍ତୀ ଯିବା ପୂର୍ବରୁ କହିଦେଉଛି, ସମ୍ପୂର୍ଣ୍ଣ ରୂପେ ଯେତିକି କ୍ୱେଶ୍ଚିନ୍ ଅଛି ଭଲରେ ସମସ୍ତେ ଦେଖିବ ପ୍ରଥମେ, ତାପରେ ଉତ୍ତରଟି ନୋଟ୍ କରିବ। କୌଣସି ମଧ୍ୟ ପିଲା ଉତ୍ତର ଡାଇରେକ୍ଟ ନୋଟ୍ କରିବ ନାହିଁ, କାରଣ କନଫ୍ୟୁଜ୍ ହେବ, ଭୁଲ ହେଇଯିବ। 42କୁ ପଳେଇ ଆସିବା। ତ ଅପସନ୍ ବି, 42ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 43କୁ ଆସିବା ହାରି, 43ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 44କୁ ପଳେଇ ଆସିବା, 44ର ପିଲାମାନେ ଅପସନ୍ ସି ହେଇଗଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, 45 ଆସିବା ହାରି, 45ର ଅପସନ୍ ବି ହେଇଗଲା ସଠିକ ଉତ୍ତର। 46, 46ର ଅପସନ୍ ବି ହେଇଗଲା ସଠିକ ଉତ୍ତର। 47ର ଅପସନ୍ ସି ହେଇଗଲା ସଠିକ ଉତ୍ତର ପିଲାମାନେ। 48 ଆସିବା ହାରି, 48ର ଅପସନ୍ ଡି ହେଇଗଲା ସଠିକ ଉତ୍ତର। ତାପରେ ଆସିବ ହାରି 49, 49ର ଅପସନ୍ ଏ ହେଇଗଲା ସଠିକ ଉତ୍ତର। 50ର ଅପସନ୍ ସି ହେଇଗଲା ସଠିକ ଉତ୍ତର। ତ ଏଇଟା ଥିଲା ସମ୍ପୂର୍ଣ୍ଣ ରୂପେ 50ଟି ଯାକ ଯୋଉଟାକି MCQ question ଗୁଡ଼ିକ। ତ ମୁଁ କହିଦେଇଛି ଉତ୍ତର ସହିତ କ୍ୱେଶ୍ଚିନ୍ ଗୁଡ଼ିକ ସମସ୍ତେ ଭଲ ଭାବରେ ପଢ଼ିନେବ ପିଲାମାନେ। ବୁଝିପାରିଲ ନା? ଆଗରୁ ମଧ୍ୟ କହିଦେଇଛି। ତ ଆମର ନିଶ୍ଚିତ ରୂପରେ ସଂସ୍କୃତର ପ୍ରାକ୍ଟିସ୍ ନାହିଁ, ତେଣୁ ମୁଁ କୌଣସି ମଧ୍ୟ କ୍ୱେଶ୍ଚିନ୍ ପଢ଼ିଲି ନାହିଁ। ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କରି ଭଲ ଭାବରେ କ୍ୱେଶ୍ଚିନ୍ ଗୁଡ଼ିକ ପଢ଼ିନ। 50ରୁ 50ଟି ଯାକ ପ୍ରଶ୍ନ ସହିତ ଉତ୍ତର ଦେଇଦେଇଛି। ସବଜେକ୍ଟ ମଧ୍ୟ ଅଛି ଚ୍ୟାନେଲରେ, ଯାଇକି ଯେଉଁମାନେ ଦେଖିନାହାନ୍ତି ଯଥାଶୀଘ୍ର ଯାଇକି ଦେଖିପାରିବେ, ହିନ୍ଦୀ ଆଉ ସଂସ୍କୃତର ଦୁଇଟି ଯାକର।